ସରପଞ୍ଚଙ୍କ ଦବଙ୍ଗଗିରି। ସାଧାରଣ ଘଟଣାକୁ କେନ୍ଦ୍ର କରି ଛୋଟ ପିଲାଙ୍କୁ ମାଡ଼ ମାରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସୂଚନା ଅନୁଯାୟୀ ଭଦ୍ରକ ବ୍ଲକ ଅନ୍ତର୍ଗତ ଗୁଜିଦରଡ଼ା ପଞ୍ଚାୟତରେ ପାନ ଦୋକାନ କରିଥିବା ବାଳକଙ୍କ ସହିତ ଜଣେ ଯୁବକଙ୍କର ଯୁକ୍ତିତର୍କ ହୋଇଥିଲା। ଏହି ଘଟଣାକୁ ନେଇ ଯୁକ୍ତିତର୍କ କରୁଥିବା ଯୁବକ ଜଣକ ସ୍ଥାନୀୟ ସରପଞ୍ଚ ଫରହାଦ ଆଲମଙ୍କୁ ଜଣାଇଥିଲେ।
ସରପଞ୍ଚ ହେଇକି ଗୋଟେ ଦେଖ ଛୁଆଙ୍କୁ ମାରୁଛନ୍ତି। ଗୋଟେ ସରପଞ୍ଚ ହେଇକି ବୁଝାମଣା କଣ କରିବା ଦେଖ, ଗୋଟେ ଛୁଆକୁ ମାରୁଛନ୍ତି ଦେଖ।
ସରପଞ୍ଚ ବାବୁ ଘଟଣାସ୍ଥଳକୁ ଆସିଥିଲେ, ବୁଝାସୁଝା କରି ଘଟଣାର ସମାଧାନ କରିବା ବଦଳରେ ନିଜର ଦବଙ୍ଗଗିରି ଦେଖାଇଥିଲେ।
ସରପଞ୍ଚ ହେଇକି ଗୋଟେ ଛୁଆକୁ ମାରୁଛନ୍ତି ଦେଖ, ମା ଭଉଣୀକି ବି ଛାଡୁନାହାନ୍ତି। ସରପଞ୍ଚ ହେଇଛନ୍ତି ଗୁଜିଦରଡ଼ା।
ପାନ ଦୋକାନୀ ପିଲାଙ୍କୁ ଡାକି ପାଟିତୁଣ୍ଡ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପିଲାଟିକୁ ତଳେ ପକାଇ ତା ଉପରେ ବସି ଯାଇଥିଲେ। ଏହି ଘଟଣାକୁ ନେଇ ମାଡ଼ ଖାଇଥିବା ବାଳକଙ୍କ ପରିବାର ପକ୍ଷରୁ ଗୁଜିଦରଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଛି।
ସରପଞ୍ଚ ହେଇକି ଗୋଟେ ଦେଖ ଛୁଆଙ୍କୁ ମାରୁଛନ୍ତି। ଗୋଟେ ସରପଞ୍ଚ ହେଇକି ବୁଝାମଣା କଣ କରିବା ଦେଖ, ଗୋଟେ ଛୁଆକୁ ମାରୁଛନ୍ତି ଦେଖ।
ପୋଲିସ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଜଣାପଡ଼ିଛି।
ସରପଞ୍ଚ ହେଇକି ଗୋଟେ ଛୁଆକୁ ମାରୁଛନ୍ତି ଦେଖ, ମା ଭଉଣୀକି ବି ଛାଡୁନାହାନ୍ତି। ସରପଞ୍ଚ ହେଇଛନ୍ତି ଗୁଜିଦରଡ଼ା।
ତ ସରପଞ୍ଚଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ସାଧାରଣ ଘଟଣାକୁ କେନ୍ଦ୍ର କରି ଛୋଟ ପିଲାଙ୍କୁ ମାଡ଼ ମାରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ଛୋଟ ପିଲାକୁ ମାଡ଼ ମରାଯାଉଛି।
ସରପଞ୍ଚ ହେଇକି ଗୋଟେ ଦେଖ ଛୁଆଙ୍କୁ ମାରୁଛନ୍ତି। ଗୋଟେ ସରପଞ୍ଚ ହେଇକି ବୁଝାମଣା କଣ କରିବା ଦେଖ, ଗୋଟେ ଛୁଆକୁ ମାରୁଛନ୍ତି ଦେଖ। ସରପଞ୍ଚ ହେଇକି ଗୋଟେ ଛୁଆକୁ ମାରୁଛନ୍ତି ଦେଖ, ମା ଭଉଣୀକି ବି ଛାଡୁନାହାନ୍ତି।
ସରପଞ୍ଚଙ୍କ ବା ଜନପ୍ରତିନିଧିଙ୍କର ଇଏ ହେଉଛି ଦବଙ୍ଗଗିରି, ଯାହା ଆପଣ ଦେଖୁଛନ୍ତି।
ସରପଞ୍ଚ ହେଇଛନ୍ତି ଗୁଜିଦରଡ଼ା।
ଭଦ୍ରକ ବ୍ଲକ ଅନ୍ତର୍ଗତ ଗୁଜିଦରଡ଼ା ପଞ୍ଚାୟତରେ ପାନ ଦୋକାନ କରିଥିବା ବାଳକଙ୍କ ସହିତ ଜଣେ ଯୁବକଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ତାପରେ କିଛି ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି।
ସରପଞ୍ଚ ହେଇକି ଗୋଟେ ଦେଖ ଛୁଆଙ୍କୁ ମାରୁଛନ୍ତି। ଗୋଟେ ସରପଞ୍ଚ ହେଇକି ବୁଝାମଣା କଣ କରିବା ଦେଖ, ଗୋଟେ ଛୁଆକୁ ମାରୁଛନ୍ତି ଦେଖ।
ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି।
ସରପଞ୍ଚ ହେଇକି ଗୋଟେ ଛୁଆକୁ ମାରୁଛନ୍ତି ଦେଖ, ମା ଭଉଣୀକି ବି ଛାଡୁନାହାନ୍ତି।
ଶଶିଭୂଷଣ, ସରପଞ୍ଚଙ୍କ ଦବଙ୍ଗଗିରି ଦେଖିବା ପାଇଁ ମିଳିଛି, ପୁରା ଘଟଣା କଣ ଥିଲା ଆମକୁ କୁହନ୍ତୁ।
ସରପଞ୍ଚ ହେଇଛନ୍ତି ଗୁଜିଦରଡ଼ା।
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗୁଜିଦରଡ଼ା ପଞ୍ଚାୟତରେ ଏଭଳି ଏକ ଅଭାବନୀୟ ଘଟଣା ଦେଖାଯାଇଛି। ଯୋଉ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ଦବଙ୍ଗଗିରି ବର୍ତ୍ତମାନ ଯାହା ଭିଡିଓ, ଯୋଉ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହବାରେ ଲାଗିଛି, ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି ଯେ ସ୍ଥାନୀୟ ଅଞ୍ଚଳରେ ଜଣେ ଛୋଟ ପିଲାଟେ ପାନ ଦୋକାନ କରିଥିଲା। କୌଣସି କାରଣରୁ ଜଣେ ଯୁବକ ସେଠାକୁ ଯାଇଥିଲେ, କୌଣସି ଘଟଣାକୁ ନେଇକି ସେ ପାନ ଦୋକାନ ପିଲା ସହିତ ସେ ଯୁବକର ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ପରବର୍ତ୍ତୀ ସମୟରେ ଯେତେବେଳେ ବଢିଥିଲା, ସେ ଯୁକ୍ତିତର୍କ କରୁଥିବା ଯୁବକ ଜଣକ ସ୍ଥାନୀୟ ସରପଞ୍ଚକୁ ଘଟଣାସ୍ଥଳକୁ ଡାକିଥିଲେ ଏବଂ ସରପଞ୍ଚଙ୍କର ଯେହେତୁ ଜନପ୍ରତିନିଧି, ସେ ଜଣେ ଆସିକି ବୁଝାସୁଝା କରିବା କଥା, କିନ୍ତୁ ଓଲଟି ବୁଝିବା ପରିବର୍ତ୍ତେ ଘଟଣାସ୍ଥଳରେ ପହଞ୍ଚି ସେ ଯୁବକ, ଛୋଟ ପିଲା ଯିଏ ଦୋକାନରେ ବସିଥିଲା, ତାକୁ ଘୋଷାଡ଼ି ଆଣିକି ମାଡ଼ ମାରିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ କିଛି ସମୟ ଦେଖାଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକ ଏବଂ ତାଙ୍କ ଘର ପରିବାର ଲୋକେ ଗୁଜିଦରଡ଼ା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୁଲିସ ଏଯାଏଁ ଘଟଣାଟା କରିନାହିଁ, ଫଳରେ କି ଜନ ଅସନ୍ତୋଷ ଦେଖାଯାଇଛି ବର୍ତ୍ତମାନ ପରିସ୍ଥିତିରେ। ସୁପ୍ରିୟା,
ନିଶ୍ଚିତ ଭାବରେ ଶଶିଭୂଷଣ, ଆମେ ଭିଜୁଆଲରେ ଦେଖିପାରୁଛୁ ଯେ କେମିତି ସରପଞ୍ଚ ଜଣଙ୍କ ଦବଙ୍ଗଗିରି ଦେଖାଉଛନ୍ତି। ଯେଉଁ ସରପଞ୍ଚଙ୍କୁ ଡକାଯାଇଥିଲା ସମାଧାନ ପାଇଁ, ସେ ସରପଞ୍ଚ ଦବଙ୍ଗଗିରି ଦେଖାଉଛନ୍ତି। ଜନପ୍ରତିନିଧି ହୋଇ ଘଟଣାର ସମାଧାନ କରିବା ବଦଳରେ ଘଟଣାକୁ ସେ ଆହୁରି ବଢ଼ାଇଛନ୍ତି ଏବଂ ନିଜେ ମାଡ଼ ବି ମାରିଛନ୍ତି। ଏ ବାବଦରେ ପୋଲିସ କିଛି ପ୍ରତିକ୍ରିୟା ଦେଲାଣି କି? କାହିଁକି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଆମେ ଗୁଜିଦରଡ଼ା ଫାଣ୍ଡି ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କୌଣସି କାରଣରୁ ଯୋଗାଯୋଗ ହେଇପାରିନି। କିନ୍ତୁ ସ୍ଥାନୀୟ ଲୋକ ଏବଂ ପରିବାର ଲୋକ, ସେ ମାଡ଼ ଖାଇଥିବା ପିଲାର ପରିବାର ଲୋକଙ୍କର ଗୋଟିଏ ଦାବି, ସରପଞ୍ଚଙ୍କୁ ଗିରଫ କରାଯାଉ ଏବଂ ଯଦି ଗିରଫ ନ କରାଯାଉ ଆସନ୍ତାକାଲି ଏସପିଙ୍କୁ ନିଶ୍ଚିତ ସାକ୍ଷାତ କରିବ ବୋଲି ଏ ଘଟଣାର ତୁରନ୍ତ ପଦକ୍ଷେପ ନେବା ସହ ସରପଞ୍ଚଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ ଆସନ୍ତାକାଲି ଜିଲ୍ଲା ଏସପିଙ୍କୁ ଭେଟିବେ ବୋଲି ସୂଚନା ମିଳିଛି। ସୁପ୍ରିୟା।
ଓକେ, ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ ଏ ବାବଦରେ, କିଭଳି ସରପଞ୍ଚଙ୍କ ଦବଙ୍ଗଗିରି ଦେଖିବା ପାଇଁ ମିଳିଛି ଏବଂ ଥାନାରେ ୟାକୁ ନେଇ ଏତଲା ମଧ୍ୟ ହୋଇଛି।
ସରପଞ୍ଚ ହେଇକି ଗୋଟେ ଛୁଆ ମାରୁଛନ୍ତି ଦେଖ, ମା ଭଉଣୀକି ବି ଛାଡୁନାହାନ୍ତି। ସରପଞ୍ଚ ହେଇଛନ୍ତି ଗୁଜିଦରଡ଼ା।
ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କିନ୍ତୁ ନେଇନାହିଁ ଏ ବାବଦରେ।
ସରପଞ୍ଚ ହେଇକି ଗୋଟେ ଦେଖ ଛୁଆଙ୍କୁ ମାରୁଛନ୍ତି।